ସାରା ରାଜ୍ୟରେ ନିର୍ବାଚନୀ ମାହୋଲ, ପ୍ରାର୍ଥୀଙ୍କ ସହ ବୁଲୁଛି ପ୍ରଚାର ଗାଡ଼ି। ନିର୍ବାଚନୀ ଗୀତରେ କମ୍ପୁଛି ମଇଦାନ। ନିଜ ଦଳକୁ ସୁହାଇଲା ଭଳି ଆକର୍ଷଣୀୟ ଗୀତ ପ୍ରସ୍ତୁତ କରାଯାଉଛି। ପ୍ରାର୍ଥୀଙ୍କ ଚାହିଦା ମୁତାବକ ଗୀତ ଷ୍ଟୁଡିଓରେ ତିଆରି ଚାଲିଛି। ମାର୍କେଟରେ ସର୍ବାଧିକ ଲୋକପ୍ରିୟ ଥିବା ଗୀତକୁ ନିର୍ବାଚନୀ ଗୀତର ରଙ୍ଗ ବି ଦିଆଯାଉଛି।
ମୁଁ ବି ଚୌକିଦାର ହେବି, ଥରେ ନୁହେଁ ବାର ବାର ହେବି। ଆରେ ମୁଁ ବି ଚୌକିଦାର ହେବି, ଥରେ ନୁହେଁ ବାର ବାର ହେବି, ଏମିତିକା କାମ କରିବି।
ଜନତାଙ୍କ ମନ ଜିଣିବାକୁ ଲାଗି ପଡ଼ିଛନ୍ତି ନେତା। ଭୋଟରଙ୍କୁ ଆକୃଷ୍ଟ କରିବାକୁ କେତେ କ'ଣ ଫନ୍ଦି ଫିକର ଚାଲିଛି। କିଏ ଗୀତ ତ କିଏ ଭାଷଣ ମାଧ୍ୟମରେ ନିକଟତର ହେବାକୁ ଚେଷ୍ଟା କରୁଛି।
ସୁଖ ଆଉ ସମୃଦ୍ଧିର ସୂତ୍ରଧର, ବିକାଶ ପ୍ରଗତି।
ଏମିତି ସ୍ଥିତିରେ ସର୍ବାଧିକ ଲୋକପ୍ରିୟ ଗୀତ ସହ ପ୍ରଚାର ବାର୍ତ୍ତାକୁ କମ୍ପୋଜ କରାଯାଉଛି। କଣ୍ଠଶିଳ୍ପୀଙ୍କୁ ଫୁର୍ସତ ନାହିଁ। ରାଜଧାନୀରେ କଣ୍ଠଶିଳ୍ପୀ ଜୟଶ୍ରୀ ଧଳଙ୍କ ଷ୍ଟୁଡିଓରେ ତିଆରି ଚାଲିଛି ଭଳିକି ଭଳି ହଟ୍ ନିର୍ବାଚନୀ ସଙ୍ଗ।
ନବୀନ, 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 ନବୀନ।
ବିଜେଡି, ବିଜେପି, ବିଏସ୍ପି ଏବଂ ସ୍ୱାଧୀନ ପ୍ରାର୍ଥୀ ଏଠି ଗୀତ ବରାଦ ଦେଉଛନ୍ତି।
ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି।
ବିଜେଡି ସୁପ୍ରିମୋଙ୍କ ଆପଣମାନେ ଖୁସି ତ ମୁଁ ବି ବହୁତ ଖୁସି ଡାଇଲଗକୁ ନିଜ ନାଁ ସହ ଯୋଡ଼ି ତିଆରି କରୁଛନ୍ତି ଗୀତ। ସେହିଭଳି ନବୀନଙ୍କ ଗୀତ ବି ପ୍ରାର୍ଥୀ ବରାଦ ଦେଉଛନ୍ତି। ଯେତେ ଖର୍ଚ୍ଚ ହେଉ ପଛେ ଗୀତ ଭୋଟରଙ୍କୁ ହିଟ୍ କରିବା ଦରକାର।
ଏବେ ହସୁଛି ଓଡ଼ିଶା, ହସୁଛି ଆଜି ଓଡ଼ିଆ ହସୁଛି, ଚାରିଆଡ଼େ ଏବେ ପରା ଚର୍ଚ୍ଚା ଚାଲିଛି।
ନବୀନଜୀଙ୍କର ଗୋଟେ ସବୁବେଳେ ଗୋଟେ ଶୁଣିବାକୁ ମିଳୁଛି, ଆପଣମାନେ ଖୁସି ତ ଏବଂ ମୁଁ ବି ଖୁସି ଅଛି। ତ ତାରି ଉପରେ ଗୋଟେ ମଧ୍ୟ ଗୀତ କରାଯାଇଛି, ଖୁସି ଖୁସି ଆମେ ସବୁଆଡ଼େ ଖୁସି ଚାଲିଛି, ଖୁସିର ଗୋଟେ ମହଲ ଅଛି, ବାତାବରଣ ଅଛି, ଆଜି ଚାଷୀ ହସୁଛି। ତ ଏହାରି ଉପରେ ଗୀତ ଲେଖିକି ଖୁସି ବନା ହେଇଛି ଗୀତକୁ। ନ୍ୟାଚୁରାଲି ବିଜେଡ଼ିର ବହୁତ ହି ଚାହିଦା ଅଛି, ଆଉ ବାକି ବିଜେପିର ଆସୁଛି ଗୀତ, କିନ୍ତୁ ବିଜେଡ଼ି ହିଁ ବହୁତ ଆସୁଛି ଗୀତ।
ମୁଁ ବି ଚୌକିଦାର ହେବି, ଥରେ ନୁହେଁ ବାର ବାର ହେବି।
ସେହିଭଳି ବିଜେପିର ମୁଁ ବି ଚୌକିଦାର ହେବି ଗୀତଟି ବେଶ୍ ଲୋକପ୍ରିୟ ହୋଇଛି। ବିଜେପିର ମହିଳା ସାଂସଦ ପ୍ରାର୍ଥୀ ମଧ୍ୟ ଏହି ଗୀତକୁ ନେଇ ଗଳି କନ୍ଦିରେ ପ୍ରଚାର ଚଳାଇଛନ୍ତି। ତେବେ ବାଦ୍ ପଡ଼ିନାହିଁ ମାୟାବତୀଙ୍କ ବିଏସ୍ପି ପାର୍ଟି। ସେହିଭଳି ସ୍ୱାଧୀନ ପ୍ରାର୍ଥୀ ଅନ୍ୟ ଦଳକୁ କଟାକ୍ଷ କରି ଗୀତ ତିଆରି କରୁଛନ୍ତି। ତେବେ ପ୍ରାର୍ଥୀ କନସେପ୍ଟ ଦେଲେ ଗୀତ କମ୍ପୋଜ କରାଯାଉଛି।
ଥରେ ନୁହେଁ ବାର ବାର ହର ହର ମୋଦି କହିବି।
ଚୌକିଦାର ମୁଁ ବି ଚୌକିଦାର ହେବି, ଥରେ ନୁହେଁ ବାର ବାର କହିବି। ତ ଚୌକିଦାର ପାଇଁ ମଧ୍ୟ ସେ ଗୀତ ମଧ୍ୟ ବହୁତ ହି ପସନ୍ଦ ଅଛି, ତାକୁ ମଧ୍ୟ ଲୋକମାନେ ପସନ୍ଦ କରିଛନ୍ତି। ବିଶେଷ କରି କେବଳ ୟଙ୍ଗ ମାସର ଯେଉଁ ଲୋକମାନେ, ବିଜେପିର ଲୋକମାନେ, ଯାହା କ୍ୟାଣ୍ଡିଡେଟ୍ ମାନଙ୍କର ଚଏସ୍ ଅଛି ସେଇ ହିସାବରେ ଆମେ ଗୀତ ବନାଉଛୁ।
ଭୁବନେଶ୍ୱରକୁ ରାସ୍ତା ବି ନମ୍ବର ୱାନ୍।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆମ